ବାପା ମା ଛେଉଣ୍ଡ ୪ ଜଣ ନାତି ନାତୁଣୀଙ୍କର ଏକୁଟିଆ କିପରି ଲାଳନ ପାଳନ କରିବେ, କିପରି ସେମାନଙ୍କର ଭବିଷ୍ୟତ ଗଢ଼ିବେ, ସେ ଚିନ୍ତାରେ ଜେଜେମା ଆଖିରୁ ଲୁହ ଗଡ଼ି ଚାଲିଛି। ଏପରିକି ପୁତ୍ରବଧୂର ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ତାଙ୍କ ପାଖରେ ସମ୍ବଳ ନାହିଁ। ସାହାଯ୍ୟ ପାଇଁ କାନ୍ଦି କାନ୍ଦି ଆଖିରୁ ଲୁହ ଗଡ଼ାଇ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଣ୍ଡାପଡ଼ା ଥାନା ଶୋମଗିରି ରଗଡା ମୁଣ୍ଡାସାହିର ମହିଳା ଜଙ୍ଗା ମୁଣ୍ଡା। ଗତ ମାସ ୭ ତାରିଖରେ ତାଙ୍କର ଏକମାତ୍ର ପୁଅ ଈଶ୍ୱର ମୁଣ୍ଡା ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ବେଳେ ଚିନ୍ତାଗ୍ରସ୍ତ ହୋଇ ଈଶ୍ୱରଙ୍କ ସ୍ତ୍ରୀ ଜେମା ମୁଣ୍ଡା ଗତ ୨୭ ତାରିଖରେ ଆରପାରିକୁ ଚାଲିଗଲେ। ବାପା ମାଙ୍କ ମୃତ୍ୟୁ ପରେ ସେମାନଙ୍କର ୪ ଜଣ ସନ୍ତାନ ଏବେ ବେସାହାରା ହୋଇପଡ଼ିଛନ୍ତି। ଅନ୍ୟପଟେ ନିଜର ଏକମାତ୍ର ପୁଅ ଓ ପୁତ୍ରବଧୂକୁ ହରାଇ ବିଧବା ଜଙ୍ଗା ମୁଣ୍ଡା କିଭଳି ୪ ଜଣ ନାତି ନାତୁଣୀଙ୍କୁ ପାଳିପୋଷି ବଡ଼ କରିବେ, ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପରିକି ପୁଅର ଶୁଦ୍ଧିକ୍ରିୟା ପରେ ପୁତ୍ରବଧୂର ଶୁଦ୍ଧିକ୍ରିୟା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଏଥିପାଇଁ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନର ସହାୟତାରେ ତାଙ୍କ ନାତି ନାତୁଣୀ ଆଗକୁ ବଢ଼ିପାରିବେ ବୋଲି ସେ ଆଶା ରଖିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।